ଗୁରୁ ବ୍ରହ୍ମ ମହିମା ଅଲେଖ। ଆପଣମାନଙ୍କୁ କହିଥିଲି ଯେ ନୀତି ମନ୍ଦିର ଯେଉଁ ଯାଇଥିଲି, ତାପରେ ମୁଁ କହିଥିଲି ଆପଣଙ୍କୁ ଗାଦି ମନ୍ଦିର ବୁଲେଇ ଦେଖେଇବା ପାଇଁକି। ଏବେ ଆସନ୍ତୁ, ଆମେ ଆସି ଗାଦି ମନ୍ଦିରରେ ପହଞ୍ଚିଛୁ। ଏଠି ଆମେ ଜଣେ ସାଧୁଙ୍କ ସହିତ ଏବେ କଥା ହେବା, ବାବାଙ୍କ ସହିତ। ଗାଦି ମନ୍ଦିରର କ'ଣ ରହସ୍ୟ ରହିଛି ବାବା ଆମକୁ କହିବେ। ଆସନ୍ତୁ, ଆମେ ବାବାଙ୍କ ପାଖକୁ ଯିବା, ପଚାରି ବୁଝିବା ଗାଦି ମନ୍ଦିର ବିଷୟରେ।
ଏଇଠି ଉଠେଇଦେ ଗାଦିଟା ଉଠେଇ। ଅନେକ ମହାପ୍ରଭୁ ପ୍ରଭୁ।
ଏବେ ଆମ ପାଖରେ ଗାଦି ମନ୍ଦିରର ନୀତି କରୁଥିବା ବାବା ଉପସ୍ଥିତ ଅଛନ୍ତି। ଆମେ ବାବାଙ୍କ ଠାରୁ ପଚାରି ବୁଝିବା ଏ ଗାଦି ମନ୍ଦିରର ରହସ୍ୟ କ'ଣ, ପ୍ରଭୁ ମହିମା ସ୍ୱାମୀ କେମିତି ଆସିକି ଏଠି ବିଜେ କରିଥିଲେ, ସେ ବିଷୟରେ ଆମେ ବାବାଙ୍କଠୁ ପଚାରି ବୁଝିବା। ବାବା, ପ୍ରଥମେ ଆପଣଙ୍କର ପରିଚୟ ଦେବେ।
ଆମ ନାଁ ବ୍ରହ୍ମଭୂତ ଭକ୍ତବନ୍ଧୁ ବାବା।
ଆଜ୍ଞା ବାବା, ଏ ଗାଦି ମନ୍ଦିର ବିଷୟରେ ଆପଣ କିଛି କହିବେ ଭକ୍ତମାନଙ୍କୁ?
ବସ ବସ। ସର୍ବ ଜୀବଜଗତର ନିୟନ୍ତା ସର୍ବନ୍ତର୍ୟାମୀ ଅଲେଖ ପ୍ରଭୁ ପରମ ବ୍ରହ୍ମ ବିଶ୍ୱଜନ କଲ୍ୟାଣ ନିମନ୍ତେ, ଅଖିଳ ବ୍ରହ୍ମାଣ୍ଡ ରକ୍ଷା ନିମନ୍ତେ ଅଜ ନିଜ ଭାବେ ଏ ଧରାଧାମକୁ ବିରାଜନ ହୋଇ ଆଦିସତ୍ୟ ସନାତନ ମହିମା ଧର୍ମ ସ୍ଥାପନ କରିଅଛନ୍ତି। ପ୍ରଭୁଙ୍କ ଆଜ୍ଞାରେ, ପ୍ରଭୁଙ୍କ କୃପାରେ ଏ ଜୀବଜଗତ ଅଲେଖ ପ୍ରଭୁଙ୍କଠାରେ ଶରଣପନ୍ନ ହେଉଅଛନ୍ତି। ତେଣୁ ପ୍ରଭୁ ମହିମା ସ୍ୱାଇଁ ଏ ଧାମ କରିବାର ଉଦ୍ଦେଶ୍ୟ ସମାଜରୁ ଅନ୍ଧବିଶ୍ୱାସ, କୁସଂସ୍କାର ଏସବୁ ଦୂରଭୂତ ହେବା, ସମାଜରେ ଆଦିସତ୍ୟ ସନାତନ ଧର୍ମ ସ୍ଥାପନ ହେବା, ଜଗତର ଲୋକମାନେ ଏକ ବ୍ରହ୍ମରେ ଶରଣ ପଶିବା, ବିଶୁଦ୍ଧ ହିନ୍ଦୁ ଧର୍ମର ମୂଳ, ବିଶୁଦ୍ଧ ହିନ୍ଦୁ ଧର୍ମ ମୂଳର ଆଦିସତ୍ୟ ସନାତନ ଧର୍ମକୁ ଲୋକମାନେ ଭୁଲି ଯାଇଥିବାରୁ ନୂତନ ଭାବେ ତାକୁ ପୁନର୍ବାର ମନରେ ଜାଗ୍ରତ କରିବା ହେଉଛି ପ୍ରଭୁଙ୍କର ପ୍ରଧାନ ଉଦ୍ଦେଶ୍ୟ। ଏଥିରେ ଜୀବର ସଦ୍ଗତି, କୈବଲ୍ୟ ମୁକ୍ତି, ସଂସ୍କାର, ସମାଜର କଲ୍ୟାଣ, ଅଖିଳ ଜୀବଜଗତଙ୍କର କଲ୍ୟାଣ, ଏସବୁ ଏଥିରେ ସାହାଯ୍ୟ। ଧାମ କରିବା ପ୍ରଭୁଙ୍କ ଆଜ୍ଞାରେ ମଧ୍ୟ ଏକ ଧର୍ମ ଗୋଟିଏ ଧାମ। ଏ ଧାମ ଗୁରୁ ମହିମା ସଂଘ ଆଦେଶରେ ହିଁ ଆଜ୍ଞାରେ ନିର୍ମିତ ହୋଇଅଛି। ଏଠାରେ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତ, ତ୍ରିସନ୍ଧ୍ୟା, ରାତି, ସକାଳ, ସନ୍ଧ୍ୟା ଏବଂ ତ୍ରିସନ୍ଧ୍ୟାରେ ନୀତିକାନ୍ତି କରାଯାଉଛି। ମହାପ୍ରଭୁ ମହିମା ଅନେକ ସନ୍ଧ୍ୟା ଅଖିଳ ଜଗତ ରକ୍ଷା ସ୍ୱାମୀ ମହିମା ଅନେକ ସନ୍ଧ୍ୟା ମହିମା ଅନେକ ସନ୍ଧ୍ୟା।